ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ରାସନପୁରର କାହ୍ନୁ ମୁଣ୍ଡା ନାମକ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ଜନିତ କ୍ଷତି କାରଣରୁ ରହି ଗତକାଲି ଚାଷୀ କାହ୍ନୁ ମୁଣ୍ଡା କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ବଲପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଚକଡ଼ା ପୋକରୁ ଫସଲ କ୍ଷତି ପରେ ଲଗାଣ ବର୍ଷା ହେବା ଫଳରେ ବାକି ଥିବା ଫସଲ ନଷ୍ଟ ହୋଇଥିଲା। ଏହି କାରଣକୁ ନେଇ ମାନସିକ ସ୍ଥିତି ହରାଇ ଚାଷୀ କାହ୍ନୁ ମୁଣ୍ଡା ଆତ୍ମହତ୍ୟା କରିଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ, କାହ୍ନୁ ମୁଣ୍ଡା କୀଟନାଶକ ପିଇଥିଲେ, କାହିଁକିନା ଚକଡ଼ା ଚଡ଼କ ପରେ ପଡ଼ିଲା ଏବଂ ଯାହା ବାକି କସର ଥିଲା ତାକୁ ବର୍ଷା ପୁରା କରିଦେଲା। ତାହେଲେ ତାଙ୍କ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରୁଛନ୍ତି? ପ୍ରଶାସନିକ ତନାଘନା, ତଦନ୍ତ କିଭଳି ଏବଂ ତତ୍ପରତା କିଭଳି ଏବଂ କ'ଣ କୁହାଯାଉଛି, ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ଖାଲି ସମ୍ବଲପୁର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ସେ ସମସ୍ୟା ଦେଖାଦେଇଛି ଯେ ଯେତେବେଳେ ବର୍ତ୍ତମାନ ସବୁଆଡ଼େ ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଚକଡ଼ା ପୋକ ଆକ୍ରମଣ ଦ୍ୱାରା ଫସଲ ନଷ୍ଟ ହେଉଛି ଏବଂ ଯାହା କାହ୍ନୁ ମୁଣ୍ଡାଙ୍କ ଯାହା ମୃତ୍ୟୁ ଘଟିଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ସେ ଗୋଟେ କାହ୍ନୁ ମୁଣ୍ଡା ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। ତାଙ୍କର ପାଖାପାଖି ସେ ଅଧ ଏକର ଜମି ଚାଷ କରିଥିଲେ ଏବଂ ବାକି ଜମି ସେ ଭାଗ ଚାଷ କରୁଥିଲେ। ତେବେ ଚକଡ଼ା ପୋକ ଦ୍ୱାରା ତାଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଧାନ ଫସଲ ନଷ୍ଟ ହୋଇଥିଲା ଏବଂ ସେଥିପାଇଁ ସେ ହାତ ଉଧାରି କରିଥିଲେ ଏବଂ ମାଇକ୍ରୋ ଫାଇନାନ୍ସରୁ ମଧ୍ୟ 60,000 ଟଙ୍କାର ମଧ୍ୟ ଋଣ କରିଥିଲେ, ଯାହାକୁ ନେଇ ସେମାନେ ସେଇ ସମ୍ପର୍କିତ କାଗଜପତ୍ର ମଧ୍ୟ ତାଙ୍କ ପରିବାର ଲୋକ ଦେଖାଉଛନ୍ତି। ଗୋଟିଏ ପକ୍ଷ ରହିଥିଲା ହାତ ଉଧାରି ଏବଂ ଋଣ ବୋଝ, ଅନ୍ୟ ପକ୍ଷରେ ଭାଗ ଚାଷ କରିବା ଫଳରେ ତାଙ୍କ ଚକଡ଼ା ପୋକ ଦ୍ୱାରା ତାଙ୍କ ଫସଲ ନଷ୍ଟ ହେଲା। ତେଣୁ ୟାକୁ ନେଇକି ସେ ମାନସିକ ଭାରସାମ୍ୟ ଭିତରେ ରହିଥିଲେ ଏବଂ ମାନସିକ ଚାପଗ୍ରସ୍ତ ହୋଇଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ପରିସ୍ଥିତି ଏମିତି ହେଲା, ଗତକାଲି ସେ ତାଙ୍କ ଧାନ କ୍ଷେତକୁ ଯାଇଥିଲେ ଏବଂ ଦେଖିଲେ ଯେ ଧାନ ସବୁ ନଷ୍ଟ ହୋଇଛି। ଏଥିରେ ତାଙ୍କର ମାନସିକ ଭାରସାମ୍ୟ ଆହୁରି ସେ ଅଧିକ ହରାଇ ବସିଥିଲେ ଏବଂ ତା ଫଳରେ ସେ ବିଷପାନ କରିଥିଲେ ଏବଂ ଗୁରୁତର ଅବସ୍ଥାରେ, ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆପଣ ଯାହା ପଚାରୁଥିଲେ ଯେ ପ୍ରଶାସନିକ କ'ଣ ତତ୍ପରତା ଦେଖାଦେଇଛି, ଗତାନୁଗତିକ ଭାବେ ଆଜି ମଧ୍ୟ ତହସିଲଦାର ଯାଇଥିଲେ, ସେଠାକୁ ଯାଇଥିଲେ ଏବଂ ତହସିଲଦାର ତଥ୍ୟ ସଂଗ୍ରହ କରିଥିଲେ ଯେ ତାଙ୍କର ହାତ ଉଧାରି କେତେ ରହିଥିଲା, ଋଣ କେତେ ରହିଥିଲା, କେତେ ଚାଷ, ଯାହା ଯେଉଁ ଗତାନୁଗତିକ ସୂଚନା ସଂଗ୍ରହ କରିବା କଥା ପାଖ ପଡ଼ୋଶୀଙ୍କୁ ମଧ୍ୟ ପଚାରିଥିଲେ।
ତତ୍ପରତା,
ତାପରେ ସେ ରିପୋର୍ଟ ପ୍ରଦାନ କରିବେ ସରକାରଙ୍କୁ, ସେଇ ଆଧାରରେ ସରକାର ଯାହା ପଦକ୍ଷେପ ନେବେ, ତାଙ୍କୁ ସେ ପ୍ରକୃତରେ କ୍ଷତିପୂରଣ ମିଳିପାରିବ କି ନାହିଁ ସେ ନେଇ ପଦକ୍ଷେପ ନେବେ। ତେବେ ଆମେ କହିପାରିବା, ଗୋଟେ ମୋଟାମୋଟି କହିପାରିବା, ଖାଲି ସମ୍ବଲପୁର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ଦିନକୁ ଦିନ ଧାନ ଫସଲ ନଷ୍ଟ ହେବାରେ ଲାଗିଛି ଏବଂ ଚାଷୀ ଆତ୍ମହତ୍ୟାର ଧାରା ବନ୍ଦ ହେବାର ନାଁ ନେଉନି।
ଚାଷୀ ଆତ୍ମହତ୍ୟାର ଧାରା ବନ୍ଦ ହେବା ତ ଦୂର କଥା ସଞ୍ଜୟ, ବଢି ବଢି ଚାଲିଛି। ତେଣୁ କରିକି ଯେଉଁ ସରକାରୀ ତତ୍ପରତା ଆମେ କହୁଛୁ, ଆମେ କେବଳ କାହ୍ନୁ ମୁଣ୍ଡାଙ୍କ କଥା କହୁନୁ। ଯେତେବେଳେ ତଦାରଖ କରିବା ପାଇଁ ଯିବେ, ଚାଷ ଜମି ଅନ୍ୟମାନଙ୍କର ବି ଦେଖିବେ ଏବଂ ଚକଡ଼ା ପୋକ ରାଜ୍ୟର କେତେ ଅଞ୍ଚଳରେ ଲାଗିଛି ସଞ୍ଜୟ, ଆପଣ ବି ଅବଗତ ଅଛନ୍ତି। ତେଣୁକରି ଅନ୍ୟମାନଙ୍କ ପ୍ରତି ବି ପଦକ୍ଷେପ କିଛି ନିଆଯିବ କି? କାହିଁକିନା ପୂର୍ବରୁ ପଦକ୍ଷେପ ନେବା ବେଶୀ ଭଲ କିଛି ଅଘଟଣ ଘଟିବା ପୂର୍ବରୁ।
ଦେଖନ୍ତୁ, ବର୍ତ୍ତମାନ ଚକଡ଼ା ପୋକ ଆକ୍ରମଣ ଯାହା କରିବା କଥା କରିସାରିଛନ୍ତି। ବର୍ତ୍ତମାନ ଚକଡ଼ା ପୋକର ପ୍ରାଦୁର୍ଭାବ ଯେହେତୁ ଶୀତ ଆସିସାରିଛି, ତେଣୁ ଯାହା ସେମାନେ ନଷ୍ଟ କରିବା କଥା ନଷ୍ଟ କରିସାରିଛନ୍ତି। ଚକଡ଼ା ପୋକ ପ୍ରାଦୁର୍ଭାବ ନାହିଁ, କିନ୍ତୁ ଚକଡ଼ା ପୋକ ଦ୍ୱାରା ଯେଉଁ ଫସଲ କ୍ଷତିଗ୍ରସ୍ତ ହେଇଛି, ତା ଧାନ ଫସଲ ନଷ୍ଟ ହେଇସାରିଛି। ବର୍ତ୍ତମାନ ସେ ଧାନ ଫସଲ ଧାନ କଣ୍ଡା ଭାଙ୍ଗିବା କଥା, ଧାନ ଅମଳ ହେବା କଥା, କିନ୍ତୁ ତା ବଦଳରେ ବର୍ତ୍ତମାନ ଧାନ ଫସଲ ନଷ୍ଟ ହେଇଛି। ତେଣୁ ଏଥିସହିତ ଚାଷୀ ଯେଉଁ ବର୍ଷ ସାରା ସେ ବେଉଷଣ କରିଥିଲା, ସାର କୀଟନାଶକ ପକାଇଥିଲା, ବର୍ତ୍ତମାନ ସେ ଧାନ ଅମଳ କରିବା କଥା, ତାର ଆଶା ଧୂଳିସାତ ହେଇଛି। ତେଣୁ ଯିଏ ମୂଳରୁ ଚାଷ ସହିତ ଅଭ୍ୟସ୍ତ ରହିଛି ଏବଂ ଚାଷ କରିଥିଲା, ଏବେ ଧାନ ଫସଲ ସମୟରେ ଅମଳ ସମୟ ଯେତେବେଳେ ଦେଖୁଛି ଧାନ କିଆରି ନଷ୍ଟ ହେଇଛି ଚକଡ଼ା ପୋକ ଦ୍ୱାରା, ତେଣୁ ନିଶ୍ଚିତ ଭାବେ ମାନସିକ ଭାରସାମ୍ୟ ହରାଇବା ଏକ ସ୍ୱାଭାବିକ କଥା। ତେଣୁ ଯେଉଁମାନଙ୍କ ମାନସିକ ଭାରସାମ୍ୟ ଅଧିକ ହରାଉଛନ୍ତି, ହୁଏତ ସେମାନେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ପ୍ରଶାସନିକ ଆଇନ କାନୁନ ଏବଂ ଗଣ୍ଡି ଭିତରେ ଯାହା ନିର୍ଯାସ ଆସିବ, ସେଇ ରିପୋର୍ଟ ସରକାରଙ୍କୁ ଦିଆଯିବ। ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ତାଙ୍କୁ ଆର୍ଥିକ କ୍ଷତିପୂରଣ ଦେବାର ହୁଏତ ବ୍ୟବସ୍ଥା କରାଯାଇପାରେ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସଞ୍ଜୟ ଜେନା ଥିଲା ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମ୍ବଲପୁରରେ କାହ୍ନୁ ମୁଣ୍ଡା ନାମକ ଯେଉଁ ଚାଷୀ କୀଟନାଶକ ପିଇଥିଲେ, ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଛି ଏବଂ ଚକଡ଼ା ପୋକରୁ ପ୍ରଥମେ ତାଙ୍କର ଚଡ଼କ ଲାଗିବା ଆରମ୍ଭ ହୋଇଥିଲା ଧାନ ଗଛରେ ଏବଂ ତାପରେ ଯାହା ବାକି ଥିଲା ବର୍ଷା ସେ ସବୁ ଫସଲ ତାଙ୍କର ଉଜାଡ଼ି ଦେଲା ଏବଂ ତାକୁ ସହି ନପାରି କୋଉଠି ନା କୋଉଠି ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି।